ଆଟାକିଂ ମୁଡରେ ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କୁ ଅକଳରେ ପକାଇବାକୁ ଖୋଜୁଛନ୍ତି ସମସ୍ତ ବିକଳ୍ପ। ଥାନା କୋର୍ଟ ପରେ ଏବେ ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ଅଭିନେତ୍ରୀ ବର୍ଷା ପ୍ରୀୟଦର୍ଶିନୀ ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ଏବଂ କଳାଟଙ୍କା ରଖିଥିବା ଅଭିଯୋଗ କରି ଅନୁଭବ ଇଡ଼ିରେ ଫେରାଦ ହୋଇଛନ୍ତି। ନିକଟରେ ସେ ସମସ୍ତ ଦସ୍ତାବିଜ ଦାଖଲ କରି ଏକ ଅଭିଯୋଗ ଦାଏର କରିଛନ୍ତି। ଅନୁଭବ ଅଭିଯୋଗ କରିଛନ୍ତି କି ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ଦସ୍ତାବିଜଗୁଡ଼ିକରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ବର୍ଷାଙ୍କର ବିଭିନ୍ନ ଡକ୍ୟୁମେଣ୍ଟରେ ଏକାଧିକ ନାଁ ଉଲ୍ଲେଖ ରହିଛି। ଏପରିକି ମାଟ୍ରିକ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport ଏବଂ ବ୍ୟାଙ୍କ ପାସବୁକ୍ରେ ନାମ, ମଝିନାମ ଓ ସାଙ୍ଗିଆ ଭିନ୍ନ ଭିନ୍ନ ଥିବା ଅନୁଭବ ଅଭିଯୋଗ କରିଛନ୍ତି। ଭିନ୍ନ ଭିନ୍ନ ନାଁରେ ବ୍ୟାଙ୍କରେ ବର୍ଷାଙ୍କ ଏକାଧିକ ଆକାଉଣ୍ଟ ଥିବା କହିଛନ୍ତି ଅନୁଭବ। ପ୍ରତ୍ୟେକ ଫିଲ୍ମ ପାଇଁ ବର୍ଷା 20 ଲକ୍ଷ ଟଙ୍କା ନେଉଥିଲେ, ଅର୍ଥାତ୍ ବିବାହ ପୂର୍ବରୁ ବାର୍ଷିକ 2 କୋଟି ଟଙ୍କା ଉପାର୍ଜନ କରୁଥିଲେ। ତେବେ ଏଯାଏଁ ଆୟକର ଦାଖଲ କରିଛନ୍ତି କି ନାହିଁ ବୋଲି ଅନୁଭବ ପ୍ରଶ୍ନ ଉଠାଇଛନ୍ତି। ତା ସହ ଏନେଇ ଇଡିର ଭୁବନେଶ୍ୱର ଜୋନାଲ କାର୍ଯ୍ୟାଳୟର ଯୁଗ୍ମ ନିର୍ଦ୍ଦେଶକଙ୍କୁ ଅନୁଭବ ଚିଠି ଲେଖିଥିବା କୁହାଯାଉଛି। ତେବେ ଏନେଇ ଅନୁଭବ କିମ୍ବା ତାଙ୍କ ପତ୍ନୀ ବର୍ଷାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.